ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। 26 ମାର୍ଚ୍ଚ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 97 ଲୋକସଭା ପାଇଁ ନିର୍ବାଚନ ହେବ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ପାଇଁ ମତଦାନ ହେବ। ଏ 5ଟି ଆସନରୁ 4ଟି ବିଜେଡି ହାତରେ ରହିଛି। କେବଳ ସୁନ୍ଦରଗଡ଼ ଆସନରୁ ବାଜି ମାରିଛି ବିଜେପି। ଏହାସହ ଏହି ଲୋକସଭା ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଏ 35ଟି ଆସନରୁ 2014ରେ ବିଜେଡି 23, କଂଗ୍ରେସ 6 ଓ ବିଜେପି 4 ଆସନ ଏବଂ ଗୋଟିଏ ଲେଖାଏଁ ଆସନରେ ସମତାକାନ୍ତି ସିପିଏମ୍ ଜିତିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଜେଡିର ପ୍ରଥମ ଟେଷ୍ଟ, କାରଣ 4ଟି ଲୋକସଭା ସହ 35ରୁ 23ଟି ବିଧାନସଭା ନିଜ ପାଖରେ ରଖିଛି ବିଜେଡି। ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ସେପଟେ ବିଜେଡିକୁ ଦଳ ଦୁର୍ବଳ କରିବାକୁ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ପ୍ରୟାସ କରୁଛନ୍ତି।